ସନ୍ଥଗୁରୁ ଘାସି ଦାସ ବାବାଙ୍କ 263ତମ ଜୟନ୍ତୀ ସମାରୋହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଠାରେ ବୁଧବାର ଦିନ ସନ୍ଥ ଗୁରୁ ବାବା ଘାସି ଦାସଙ୍କ 263ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସମାରୋହରେ ସତନାମୀ ସେବା ସଂଘ ସଭାପତି ଗଣେଶ ସତନାମୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲଡୁଗାଁ କଲେଜ ଅଧ୍ୟକ୍ଷ ଡକ୍ଟର ନିହାରକାନ୍ତ ପଣ୍ଡା, ମୁଖ୍ୟବକ୍ତା ଭାବେ ଲକ୍ଷ୍ମୀଧର ସାହୁ ଏବଂ ଅନେକ ମାନ୍ୟଗଣ୍ୟ ଆମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ଏ ମଞ୍ଚକୁ ଜୟଧର ସତନାମୀ ପରିଚାଳନା କରିଥିବା ବେଳେ ଶତୃଘନ ସତନାମୀ ଧନ୍ୟବାଦ ଅର୍ପଣ କରିଥିଲେ। ବାବା ଘାସି ଦାସଙ୍କ ଜୟନ୍ତୀ ଅବସରରେ ବୁଧବାର ଦିନ ଅପରାହ୍ନରେ କଳସ ଯାତ୍ରା ଏବଂ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ନୂଆପଡ଼ା ଜିଲ୍ଲାର ପନ୍ଥୀ ନୃତ୍ୟ ଦଳ କଳା ପ୍ରଦର୍ଶନ କରିଥିଲେ। ପରେ ସତନାମୀ ସେବା ସଂଘ ପକ୍ଷରୁ ଯୌଥ ସ୍ତମ୍ଭରେ ପତାକା ରୋହଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।